ହ୍ୟାଲୋ ମାଇ ଓଡ଼ିଆ ଜନତା। 1, 2, 3। ସୁପ୍ରଭାତ ଓଡ଼ିଶା। ଆଚ୍ଛା, ସରି, ଶୁଭରାତ୍ରି ଓଡ଼ିଶା। ମୁଁ ଅଛି ସନ୍ଦୀପ କୁମାର ମଲ୍ଲିକ ଆଉ ମୁଁ ସେକେଣ୍ଡ ଇୟର ଅଛି IIT ଖଡ଼ଗପୁରରୁ। ଆଉ ଇଏ ଅଛି ମୋର ଏମିତି।
ମୋ ନାଁ ଆଦିତ୍ୟ ଆଉ ମୁଁ first year under graduate student IIT ଖଡ଼ଗପୁରର।
ଠିକ୍ ଅଛି, ତାହେଲେ ଆମେ ଏଇଠି କ'ଣ ପାଇଁ ଅଛେ ଆଦିତ୍ୟ?
ଆମେ ଓଡ଼ିଶାର ପିଲାଙ୍କୁ କ୍ୟାଟର କରିବାକୁ ଆସିଛୁ ଆଉ ତାଙ୍କ ମନରେ ଟିକେ ଯେଉଁ ଡର ଅଛି ୱେଷ୍ଟବେଙ୍ଗଲକୁ ନେଇକି, ସେଇଟା କ୍ଲିୟର କରିବାକୁ ଆସୁଛୁ, କାହିଁକି ଆମେ ବି ଓଡ଼ିଶାର।
ଓଡ଼ିଶାର ଛୁଆମାନଙ୍କୁ ୱେଷ୍ଟବେଙ୍ଗଲ ଡର ଅଛି? କ'ଣ କହୁଛୁ ଭାଇ? ଆଚ୍ଛା, ତାହେଲେ ଖଡ଼ଗପୁର ଆଉ ଓଡ଼ିଶାର କେତେ ଡିଫରେନ୍ସ ଅଛି ଡିଷ୍ଟାନ୍ସ ୱାଇଜ?
ଖଡ଼ଗପୁର ତ ପୁରା ୱେଷ୍ଟବେଙ୍ଗଲର ବର୍ଡରରେ ଆସେ ଆଉ ପୁରା ବାଲେଶ୍ୱରରୁ ବହୁତ ପାଖରେ।
ଭାଇ, ବାଲେଶ୍ୱରରେ ବସିକି ଅଧେ ଘଣ୍ଟାରେ ତମେ ଏଇଠି ଖଡ଼ଗପୁର ଆସିଯିବ। ଠିକ ଅଛି, ସେମିତି କିଛି ନାହିଁ। ଆଉ ମୁଁ କହିବି Kharagpur is very nice city. ଆଉ ମୁଁ କୁହେ ତତେ, ତମକୁ ଅଧା ଲୋକ ନା ଖଡ଼ଗପୁରର ବଙ୍ଗାଳୀ ମାନେ କଣ ମିଳିବେ, ଅଧା ଲୋକ ତମକୁ ତେଲୁଗୁ ମିଳିବେ, ଅଧା ଲୋକ ଓଡ଼ିଆ ମିଳିବେ। ଇଭେନ୍ ତମକୁ IIT ଖଡ଼ଗପୁରର ବି ନା, ଇଭେନ୍ ପ୍ରଫେସର କଥା ତ ଇଏ କହିବ, ଠିକ ଅଛି, ମୁଁ ଟିକେ କମ୍ ପାଠ ପଢ଼େ, ଇଏ ବେଶୀ ପାଠ ପଢ଼େ, ଠିକ ଅଛି, ପ୍ରଫେସର କଥା ତ ଇଏ କହିବ। କିନ୍ତୁ ମୁଁ କହିପାରିବି କି ମୁଁ ମେସ୍ ମ୍ୟାନେଜମେଣ୍ଟକୁ ଜାଣିଛି। ମେସ୍ ବାଲା ମାନେ ଜାଣିଛ, around 80 to sorry 70 to 80% Odia mess worker ହିଁ ଅଛନ୍ତି। ମାନେ ଯେତେ ମ୍ୟାନେଜମେଣ୍ଟର କାମ ଅଛି ଓଡ଼ିଆ ମାନେ ହିଁ କରନ୍ତି। ଆଉ ତମେ ଏଠି ଦେଖିପାରୁଥିବ the old and sexy IIT Kharagpur. So ଆମେ ଆଉ କ'ଣ କରିବା କୁହ?
ଆମେ ତ ଏବେ ଦେଖିବା ଓଡ଼ିଶା, ମାନେ ଦେଖ, IIT ଖଡ଼ଗପୁରର ବହୁତ ମ୍ୟାକ୍ସିମମ୍ ପରସେଣ୍ଟ ଯେଉଁମାନେ କାମ କରୁଛନ୍ତି ସେମାନେ ଓଡ଼ିଶାର। ଦେଖ, ଯେମିତିକି ଆମ ଡିପାର୍ଟମେଣ୍ଟର HOD ବି ହେଉଛନ୍ତି ଓଡ଼ିଆ, ପ୍ରଫେସର NC Nayak sir. ପୁଣି
ଆଚ୍ଛା, which department?
Education department.
Education department, okay, this is a new thing. ଏଇଟା ନୂଆ ଜିନିଷ ଅଛି, ଏଇଟା ଦେଖତେ ପଡ଼ିବ କ'ଣ ଅଛି। ଠିକ ଅଛି, ଆମେ ସେଇଟା ଦେଖିବା। ଆଉ HOD କ'ଣ କହିଲ ନାମ?
NC Nayak sir.
Professor NC Nayak.
ହଁ, ପ୍ରଫେସର।
ଆଜ୍ ଅ ସିନିୟର ମୁଁ ତତେ ଏଇଟା କହିପାରିବି, କେବେ ବି ନିଜେ ପ୍ରଫେସରକୁ ଇଏ କରୁଛ ତାହେଲେ ପ୍ରଫେସର କୁହ, ନହେଲେ ତ HOD କୁହ, ନହେଲେ ତ ଡକ୍ଟର କୁହ। ଠିକ ଅଛି, ତ ତାହେଲେ ତମେ ଏଇଠି ଦେଖିପାରୁଛ IIT Kharagpur. ଚାଲ ଟିକେ IIT ବୁଲି ନେବା। ଆଚ୍ଛା, ତ ହ୍ୟାଲୋ ମାଇ ଓଡ଼ିଆ ଜନତା।
ହ୍ୟାଲୋ।
ତ ତମେ ଦେଖୁଛ କି ଆମେ ରାତି ଥିଲା ଆଉ ଏବେ ଦିନ ହେଇଗଲା। ତାହେଲେ ଭାଇ, ଆମେ ରାତି ସାରା ଦିନ ସାରା କାମ କରୁଛେ ତମମାନେ ପାଇଁ, ଆଣ୍ଡ ତମମାନେ ପାଇଁ ଏତେ ଆମେ କରୁଛେ କାହିଁକି ନା ଗୋଟେ କହିପାରିବି ମୁଁ, ଦେଖ କୁହ କ'ଣ ହୁଏ ନା, ତମେ କେଠି ବି ଯାଅ ନା, ତମେ ମାନେ ଆଉଟ୍ ଅଫ୍ ତମେ ଘର ବାହାରେ ଯିବ ନା ତ ତମେ ନିଜ ଫ୍ରେଣ୍ଡ ଗ୍ରୁପଠୁ ବାହାରେ ଯିବ ନା ତ କେବେ ତମେ ଷ୍ଟେଟ୍ ବାହାରେ ଯିବ ନା ତ କଣ୍ଟ୍ରି ବାହାରେ ବି ଯିବ ନା, ତ ତମକୁ ଏମିତି ଫିଲ୍ ହବ ନା କି you should have a friend circle. ମାନେ ତୁମକୁ ଗୋଟେ କମନ୍ ଆଇଡେଣ୍ଟିଟି ଦରକାର ଥାଏ କି ହଁ, ତମେ ତା କମନ୍ ଆଇଡେଣ୍ଟିଟି है ନା, ତମେ ତାଙ୍କଠୁ ବଣ୍ଡିଙ୍ଗ କରିପାରିବ, ତମେ ତାଙ୍କ ସାଙ୍ଗରେ ରହିପାରିବ, ତମେ ସବୁ ପର୍ବପର୍ବାଣୀ ସାଙ୍ଗରେ ଏକା ସାଙ୍ଗରେ କରିପାରିବ, ସେଇଟା ସବୁ କରିପାରିବ। ସେଥିରେ ତୁମକୁ ଗୋଟେ କମନ୍ ଆଇଡେଣ୍ଟିଟି ଦରକାର ଥାଏ। ଆଉ ଯେବେ ତମେ IITରେ ଆସିବ, ତମେ ଦେଖିପାରୁଥିବ IIT Kharagpur, the grand IIT Kharagpur ତମେ ଦେଖୁଛ। ତାହେଲେ ସେଇଠି ମୁଁ ଆଦିତ୍ୟ କହିବେ କି ଏଇଠି ତମେ ଆସିକି କ'ଣ ଦେଖୁଛ କି ଓଡ଼ିଆ ମାନର କ'ଣ ଅଛି ଏଇଠି କିଛି?
ଦେଖ, ଓଡ଼ିଆର ଏଠି ବହୁତ ସାରା ଫ୍ୟାସିଲିଟି ଅଛି। ଯେମିତି ଆମର ଓଡ଼ିଆମାନଙ୍କର ଗୋଟେ କମ୍ୟୁନିଟି ଯେଉଁଟା କୁହନ୍ତି, ଯେଉଁଟାକି ଓଡ଼ିଆରେ ଆମେ ସମାଜ କହୁ, ମାନେ କଳିଙ୍ଗ ସମାଜ। ମାନେ ଏଠି ଯେତେ ବି ପ୍ରଫେସର ଅଛନ୍ତି, ଯେତେ ବି ଡିପାର୍ଟମେଣ୍ଟର HODs ଅଛନ୍ତି, ଆଉ ଯେତେ ବି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ସେଇ କଳିଙ୍ଗ ସମାଜର ଗୋଟେ ପାର୍ଟ, ମାନେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ। ଆଉ ଏଇଠି ଖଡ଼ଗପୁର ଓଡ଼ିଶାରୁ ବହୁତ ପାଖରେ ହେଇଥିବାରୁ ମାନେ ବହୁତ ସାରା ପିଲା ଏଇଠି ଆସନ୍ତି ପାଠ ପଢ଼ିବା ପାଇଁ। ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଥାଏ କି ମ୍ୟାକ୍ସିମମ୍ ଜଣ ତମର ବି ଫାର୍ଷ୍ଟ ପ୍ରିଫରେନ୍ସ ଥିବ କି ଘର ପାଖରେ ଗୋଟେ ଭଲ କଲେଜ ମିଳିଲେ ମୁଁ ସେଇଠି ଯାଇକି ପଢ଼ିବି। ତ IIT Kharagpur ଗୋଟେ ଭଲ ନାହିଁ, ବହୁତ ଭଲ କଲେଜ, ଠିକ୍ ଅଛି। ଯେମିତି ତମେ ଦେଖିପାରୁଥିବ, ଆମର ମାନେ ଆମ ଡିପାର୍ଟମେଣ୍ଟରେ ବି ମୋ ବ୍ୟାଚ୍ରେ 12-13 ଜଣ ଓଡ଼ିଆ ଅଛନ୍ତି। ତ ଓଡ଼ିଆ ହେବା ଗୋଟେ ଅନସେଟ୍ ଆଡ଼ଭାଣ୍ଟେଜ୍, ମାନେ ତମ ସାଙ୍ଗ ଯଦି ଓଡ଼ିଆ ଅଛନ୍ତି ନା, ତ ତମେ ସବୁକିଛି ସେୟାର କରିପାରିବ। ଗୋଟେ ଏମିତି ବାଉଣ୍ଡ୍ରି ନଥିବ କି ନାଇଁ, ମୁଁ ଆ ସହିତ କେମିତି କଥା ହେବି, ତା ସହିତ କେମିତି କଥା ହେବି, ମୋତେ ଇଂଲିଶ ଆସେନି, ମୋତେ ହିନ୍ଦୀ ଆସେନି। ତ ତମେ ତମ ରିଜନାଲ୍ ଲାଙ୍ଗୁଏଜରେ କଥା ହେଇପାରିବ। ସେଇଟା ଗୋଟେ ବହୁତ ବଡ଼ ଭଲ ଜିନିଷ। ଯେଉଁମାନଙ୍କର ମାନ୍ୟ କି ଏଇଠି କମ୍ୟୁନିଟି ନାହିଁ, ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାହିଁକି ତାଙ୍କୁ ପ୍ରିଭିୟସଲି କିଛି ଜଣା ନଥାଏ କଲେଜ ବିଷୟରେ, କେମିତି କ'ଣ ଅଛନ୍ତି। ଆଉ ଦେଖ, ତମ କମ୍ୟୁନିଟିର କିଏ ତମକୁ ସିନିୟର ମିଳିଲେ ନା, ସେମାନେ ବହୁତ କିଛି ହେଲ୍ପ କରନ୍ତି, ସବୁ ଜାଗାରେ ସପୋର୍ଟ କରନ୍ତି। ତ ସେଇ ସବୁ ବିଷୟରେ ତମକୁ ଭଲସେ ଆଇଡ଼ିଆ ମିଳିବ। ଏବେ ଯେମିତି ଦେଖ, ସନ୍ଦୀପ ଭାଇ ମୋ ସାଙ୍ଗରେ ଅଛନ୍ତି, ତ ତାଙ୍କ ସେକେଣ୍ଡ ଇୟର, ଆଉ ସିଏ ବହୁତ ସାରା ଜାଗାରେ ପାର୍ଟିସିପେଟ୍ କରନ୍ତି, ବହୁତ ଆକ୍ଟିଭ ରୁହନ୍ତି କ୍ୟାମ୍ପସରେ। ତ ସିଏ ମୋତେ ସବୁ ଜାଗାରେ କହିପାରନ୍ତି କି ହଁ, ଏଇଟା କର ଭଲ, ଏଇଟା କର, ଏଇଟା କରନି, ଏଇଟା ଭଲ ନାହିଁ, ଏଇ କୋର୍ସ ନେ, ଏଇଟା ଏଇ କୋର୍ସର ପ୍ରଫେସର ଭଲ, ଏଇଟା ଇଏ ନାହିଁ, ମାର୍କ ମିଳେନି। ତ ସବୁ ଜିନିଷ ଗୋଟେ ଓଭରଅଲ୍ ଗାଇଡ଼ାନ୍ସ ତୁମକୁ ମିଳିପାରିବ, ଗୋଟେ ବଡ଼ ଭାଇ ଭଳିଆ, ଗୋଟେ ବଡ଼ ଭଉଣୀ ଭଳିଆ। ସେଥିପାଇଁ କମ୍ୟୁନିଟିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଭାଇ, ତୁ ତ ବହୁତ ଭଲକି କହିଦେଲୁ। ମୁଁ ଏତେ ଭଲକି କହିପାରିନଥାନ୍ତି, କାହିଁକିନା ମୁଁ ଏବେ ସେକେଣ୍ଡ ଇୟର ଅଛି ଆଉ ମୁଁ ଏଇଟା ସବୁ ଫେସ୍ କରିସାରିଛି। ଯେବେ ତମେ ଏଇଠି ନୂଆ ନୂଆ ଆସିବ, କେ ବି କ୍ୟାମ୍ପସ୍ରେ ଯିବ, କେ ବି IIT ଯାଅ, କେ ବି NIT ଯାଅ, କେ ବି କଲେଜ ଯାଅ, ତମକୁ ଲାଗିବ କି ହଁ, ଗୋଟେ ଓଡ଼ିଆ ଭାଇ ଏନେ, ନ ତ ଗୋଟେ ଓଡ଼ିଆ ଭଉଣୀ ଏନେ, ନ ତ କ'ଣ ଜଣା, anything else if you want କି।
କି କମନ୍ ଆଇଡେଣ୍ଟିଟି ମିଳିଗଲା, ଗୋଟେ ଜାଗାରେ ଅଛି, ଠିକ୍ ଅଛି। ସେଇଟା ମିଳିଲେ ତୁମକୁ ବହୁତ ସପୋର୍ଟ ମିଳିବ ତୁମକୁ। ଆକ୍ଚୁଆଲି ତୁମେ ଯେବେ ଏଇଠି ଆସିବ ନା, I won't say clearly, but there is groupism. हर जगह था groupism, and groupism also, use groupism in your advantage, okay? So I would say this, and just for a thing that to explain कि IIT Kharagpur କେତେ ଗ୍ରାଣ୍ଡ ଜିନିଷ ଅଛି। ମୁଁ ତୁମକୁ କହୁଛୁ IIT Kharagpur କେତେ ଗ୍ରାଣ୍ଡ, ସେଇଟା ମୁଁ ବୁଝେଇତେ ଖାଲି କହୁଛୁ। ଦେଖ, କ'ଣ ହେଇଥିଲା, the city Medinipur, okay, यहाँ ଏଠି ଯେଟା ଅଛି ଏଇଟା ଖଡ଼ଗପୁର, ଏଇଟା you can say it's a city based on ଭଗବାନ ଖଡ଼ଗେଶ୍ୱର, ଠିକ୍ ଅଛି। ଆଉ ଏଇଟା ଗୋଟେ ପହଲେ ଜଙ୍ଗଲ ଥିଲା ଖାଲି, ଠିକ୍ ଅଛି। ଯେବେ ଆଉ ଯେବେ अंग्रेज ମାନଙ୍କୁ, means this stories goes to like Britishers era, okay, ଏଇଟା ଗୋଟେ ଜଙ୍ଗଲ ଥିଲା। ତାଙ୍କୁ ଲାଗିଲା କି ଏ ଜଙ୍ଗଲ ବହୁତ ହି ପାଖରେ ଅଛି ବର୍ମାର। ଏବେ ବର୍ମା କ'ଣ ଅଛି? Burma is a place in Myanmar, okay, and ଯେଟା ବହୁତ ହି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା ୱାର୍ଲଡ ୱାର୍ ଟୁର। ୱାର୍ଲଡ ୱାର୍ ଟୁର କ'ଣ ପାଇଁ? କାହିଁକିନା ଜାପାନିଜ ସେଇଠି ଇନଭେଜନ କରତେ ଚାହୁଁଥିଲେ ଆଉ ସେଇଟା ଡାଇରେକ୍ଟ ରୁଟ୍ ଥିଲା ଇଣ୍ଡିଆର ପଶିବା ପାଇଁ ଅରୁଣାଚଳ ପ୍ରଦେଶ ଆଉ ବର୍ମା, ଓକେ। ତାହେଲେ ଏଇଟା ବର୍ମାଠୁ ପାଖରେ ଥିଲା ବମ୍ବିଂ ପାଇଁ, ସେଥିପାଇଁ ଏଇଠି ବନାଗଲା ଗୋଟେ ଏୟାରପୋର୍ଟ, ଠିକ୍ ଅଛି। ସେଇ ଟାଇମ୍ ୱାର୍ଲଡ ୱାର୍ ଟୁର। ଆଉ ୱାର୍ଲଡ ୱାର୍ ଟୁ ପହଲେ ଏଇଟା ଥିଲା ଗୋଟେ ଜେଲ୍। ଏଇଟା କାହାର ପାଇଁ ଜେଲ୍ ଥିଲା? ଏଇଟା ଜେଲ୍ ଅଛି, ଆମେ ଜେଲ୍ରେ ଅଛେ।
ନାଇଁ, ଏଇଟା ଜେଲ୍ ନାହିଁ, ଗୋଟେ ଡିଟେନସନ୍ କ୍ୟାମ୍ପ ଥିଲା, ହିଜଲି ଡିଟେନସନ୍ କ୍ୟାମ୍ପ, ଯୋଉଠିକି ଆମ ଫ୍ରିଡମ୍ ଫାଇଟର୍ସ ମାନଙ୍କୁ ଡିଟେନ୍ କରାହଉଥିଲା। ତ ସେଇଟା ଏଇଟା ନାହିଁ, ନେହେରୁ ମ୍ୟୁଜିୟମ୍ ଏବେ ତାକୁ କୁହାଯାଏ।
And the place Nehru Museum. ତମେ ଯେବେ ନେହେରୁ ମ୍ୟୁଜିୟମ୍ ଯିବ, actually Nehru Museum is a vague word, I would say. This is actually Shahid Bhavan. It is called Hijli Shahid Bhavan. ସେଟା ହିଜଲି ଶହୀଦ ଭବନ ସେଥିପାଇଁ କୁହାଯାଏ କାହିଁକି ନା ସେଇଠି around three martyrs were done, actually they gave their life for India, okay? And it's a very vibrant place. ଯେବେ ତମେ ସେଠି ଯିବ, ତମେ ସେ ଏନର୍ଜି ଫିଲ୍ କରିପାରିବ, ସେ ପାଟ୍ରିଅଟିଜମ୍ ଫିଲ୍ କରିପାରିବ କି ହଁ, ଏଇଠି ଆମ ପାଇଁ ଲାଇଫ୍ ଦେଇଥିଲେ ଆମର ଫ୍ରିଡମ୍ ଫାଇଟର୍ସ ମାନେ, ଠିକ୍ ଅଛି। ତାପରେ ଯେବେ ସେ ଜେଲ୍କୁ ଜଣା ପଡ଼ିଲା କି ଜେଲ୍ରେ ଏମିତି ମର୍ଡର ହଉ, ମତଲବ କି ଠିକ୍ ଅଛି, ବ୍ରିଟିଶର୍ସ ମାନେ କିଛି ଆଟ୍ରୋସିଟିଜ୍ କରୁଛେ, ତେବେ ତାକୁ କନଭର୍ଟ କରାଗଲା ଏୟାରପୋର୍ଟର। ଆଉ I can say that if you see the commands, Air Force commands, then Kolkata, after Kolkata, Kharagpur Air Command is the main command in Eastern, West Eastern Command. Eastern Command में, Eastern Command ର ଖଡ଼ଗପୁର ଗୋଟେ ମେନ୍ ଏୟାର ବେସ୍ ଅଛି, ଠିକ୍ ଅଛି। ଆଉ ଏଇଠି ତମେ ଯେବେ ତମେ ଏମିତି କହିଲେ ଗୋଟେ ତୁମକୁ ବାଦଲ ଦେଖାଯିବ, ତୁମକୁ ପ୍ରାୟ ଦେଖାଯାଉଥିବ, ଠିକ୍ ଅଛି। ତୁମକୁ ବାଦଲ ଦେଖାଯିବ, ତାପରେ ତୁମକୁ ଗୋଟେ ଜେଟ୍ ଦେଖାଯିବ, କିଛି ଟାଇମ୍ ପରେ ଗୋଟେ ହେଲିକପ୍ଟର ଦେଖାଯିବ ସବୁବେଳେ।
ହଁ,
ତ ଆଦିତ୍ୟ, ମୁଁ ତ ଏବେ ଗ୍ରାଉଣ୍ଡ ଫ୍ଲୋର ଅଛି ନିଜ ହଷ୍ଟେଲର, ଆଦିତ୍ୟ ଉପରେ ଫ୍ଲୋର ଅଛି, ତାଙ୍କୁ ଜଣା ପଡ଼ିଥିବ। ଆଦିତ୍ୟ, କ'ଣ ହୁଏ?
ମ୍ୟାକ୍ସିମମ୍ ଟାଇମ୍ ମାନିନିଅ କି 2 ଘଣ୍ଟା ଗୋଟେ ଘଣ୍ଟା ଭିତରେ ଗୋଟେ ନା ଗୋଟେ ଫ୍ଲାଇଟ୍ ଯିବାର ସାଉଣ୍ଡ ତମକୁ ଶୁଣାଇଯିବ। ମାନେ ଲାଗିବ କି ତମେ ଗୋଟେ ଏୟାରପୋର୍ଟ ପାଖରେ ହିଁ ଅଛ, ସେ ଟାଇପ୍ର ଇଏ ଲାଗେ। ଆଉ ବହୁତ ନିୟର ବାଇ ଯାଏ ତ ସେଥିପାଇଁ ବି।
ଓକେ, ତ ଏତେ ଜଣ ବୁଝିଗଲ କି ଏଇଟା କ'ଣ ପାଇଁ ଏଇଠି ଆଇଆଇଟିର ଇଏ କରାଗଲା। ଏବେ ତମେ ଏଇଟା ବୁଝିନିଅ କି ଆଇଆଇଟିଜ୍ ଆକ୍ଚୁଆଲି, ତୁମକୁ ମୁଁ ପ୍ରାୟ କହିଥିଲି କି ଆଇଆଇଟିଜ୍ ଇନଷ୍ଟିଟ୍ୟୁଟ୍, ଯେଟା ଇନଷ୍ଟିଟ୍ୟୁଟ୍ ସିଷ୍ଟମ୍ ଥାଏ, ମାନେ ଇନଷ୍ଟିଟ୍ୟୁଟ୍ ସିଷ୍ଟମ୍ ଯେଟା ଥାଏ, ସେଇଟା ୟୁନିଭର୍ସିଟି ସିଷ୍ଟମ୍ଠୁ କ'ଣ ପାଇଁ ଅଲଗା ଥାଏ ଆଉ ଏଇଠି କ'ଣ ପାଇଁ ଚୁଜ୍ କରାଗଲା। ତାହେଲେ ତୁମକୁ ଜଣାଥିବ କି Bengal was at a time the best place in India, you can say, for science, for education, for everything, okay, for culture also. ତାନେ ଯେବେ अंग्रेज ମାନେ, अंग्रेज ନୁହେଁ, ସରି, ଆମେରିକାନ୍ସ ମାନେ ଯେବେ ତାଙ୍କୁ ପ୍ରପୋଜ କଲେ ନେହେରୁ ଜି କି ଆମକୁ ଗୋଟେ ଇନଷ୍ଟିଟ୍ୟୁଟ୍ ସିଷ୍ଟମର ଗୋଟେ ଦିଅ ଫ୍ରେମୱାର୍କ, ତାକି ଆମେ ତାକୁ ରେପ୍ଲିକେଟ୍ କରିପାରିବା, ଆମେ ଇଣ୍ଡିଆକୁ ଡେଭଲପ୍ କରିପାରିବା, ତେବେ ସେମାନେ କହିଲେ କି ଠିକ୍ ଅଛି, ଆମେ ଗୋଟେ ଭଲ ପ୍ଲେସ୍ ଦିଅ। ତାଙ୍କୁ ପାଇଁ ସବୁଠୁ ଭଲ ପ୍ଲେସ୍ କେଇଟା ଥିଲା? ତାଙ୍କୁ ଆକ୍ଚୁଆଲି ଅଗର ଆମେ ପୋର୍ଟ ସିଟି ଦେଇଥାନ୍ତେ, ପୋର୍ଟ ସିଟି ମାନେ ତମେ ବୁଝିପାରୁଥିବ, ବମ୍ବେ ନ ତ ବମ୍ବେ ହେଇଗଲା, ନ ତ ଚେନ୍ନାଇ ହେଇଗଲା, ନ ତ କୋଲକାତା ହେଇଗଲା। ତାହେଲେ ସେଇଠି ଜମିନ ମାନେ ସେଇଠି ଜମିନର ରେଟ୍ ବହୁତ ମହଙ୍ଗା ଥିଲା, ଠିକ୍ ଅଛି। ସେ ଆଉ ଆମେ ରିସ୍କ ନେଇପାରିବାନି କି ଯଦି ଇନଷ୍ଟିଟ୍ୟୁଟ୍ ସିଷ୍ଟମ୍ ୱାର୍କ କରିଲାନି ଇଣ୍ଡିଆର, ତାହେଲେ ସେଇଟା ରିସ୍କ ନେବା ନଥିଲା। ସେଥିପାଇଁ ସେମାନେ କ'ଣ କଲେ, ଅଂଗ୍ରେଜ ମାନେ ଆମେରିକାନ୍ସ ମାନେ, ସେମାନେ ପ୍ରପୋଜ କଲେ କି ତମେ ଏମିତି ଜାଗା ବନାଅ ଯେଠି ଜଙ୍କସନ୍ ଥିବ, ଟ୍ରେନ୍ ଜଙ୍କସନ୍, କାହିଁକିନା କନେକ୍ଟିଭିଟି ତ ତାଠୁ ଭଲ ହେଇଯିବ। ଆଉ ଜଙ୍କସନ୍ ହେଲେ ନା କ'ଣ ହୁଏ, ତମେ ଆଇଆଇଟିର ଲ୍ୟାବ୍ରେ ବସିବ କେବେ, ଏତେ ବଡ଼ ବଡ଼ ମସିନ୍ ଥାଏ ନା, ଏତେ ବଡ଼ ବଡ଼ ମସିନ୍, ଏତେ ବଡ଼ ମସିନ୍ ଥାଏ, ଏତେ ବଡ଼ ଲ୍ୟାବ୍ ଫ୍ୟାସିଲିଟିସ୍ ଥାଏ, ଏତେ ଏତେ ଅଲଗା ଅଲଗା ଜିନିଷ ଥାଏ ନା କି ତୁମକୁ ସେଇଟା ୟା ତ ଫ୍ଲାଇଟ୍ଠୁ ଆଣିତେ ପଡ଼ିବ, ନହେଲେ ତ ଟ୍ରେନ୍ଠୁ ଆଣିତେ ପଡ଼ିବ। ସେଥିପାଇଁ ଆମେରିକାନ୍ସ ମାନେ ପ୍ରପୋଜ କଲେ କି ତମେ ଟ୍ରେନ୍ ଜଙ୍କସନ୍ର ବନାଅ ଆଇଆଇଟିସ୍କୁ। ତାହେଲେ ଫର୍ଷ୍ଟ ଆଇଆଇଟି ଖଡ଼ଗପୁର ଅଛି, ଯେଟା ଖଡ଼ଗପୁର ଜଙ୍କସନ୍ ଅଛି। ସେକେଣ୍ଡ ଆଇଆଇଟି ଅଛି ଆଇଆଇଟି କାନପୁର, ଯେଟା ବି କାନପୁର ଜଙ୍କସନ୍ ଅଛି। Kanpur junction is also very main junction, okay? ତାପରେ ଆମର ଯେଟା ଆଇଆଇଟି ବମ୍ବେ ଯେବେ ଏଇଟା ସକ୍ସେସଫୁଲ୍ ହେଲା, ଯେବେ IIT Guwahati, IIT Kharagpur, sorry, IIT Kharagpur first was very successful, it was booming, କାହିଁକିନା 82 ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ ଟୁ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଆମେରିକା ଗଲେ and there they perform very well. ତାହେଲେ ଆମେରିକାନ୍ସ ମାନେ କହିଲେ କି ଏମ୍ଆଇଟି ବାଲେ ଯୋ ଯେମାନେ ଏମ୍ଆଇଟି ଥିଲେ ପ୍ରଫେସର୍ସ, ସେମାନେ କହିଲେ କି ନା, IIT is a successful thing. And India ଯେଟା ତୁମକୁ ଜଣାଛି ଆଇଆଇଟି କ'ଣ ପାଇଁ ଆଇଆଇଟି, ଏନ୍ଆଇଟି, ଆଇଆଇଟି, ଏନ୍ଆଇଟି କରାଯାଏ, କାହିଁକିନା IIT ଯେଟା ଥିଲା, ସେଇଟା ଇଣ୍ଡିଆର ଗ୍ରୋଥର ବହୁତ ହେଲ୍ପ କଲା। ତମେ କହିବ କି ଆଚ୍ଛା, ସନ୍ଦୀପ ଭୈୟା ଏମିତି କେମିତି କହୁଛ? ଏଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲି ପ୍ରୁଭନ୍ ଅଛି କି ଆଇଆଇଟିଜ୍ର ଗ୍ରୋଥ୍ ଦେଖିକି, ଆଇଆଇଟିଜ୍ ଯେ ଗ୍ରୋଥ୍ ହେଲା ସେଇଟା ଦେଖିକି ପାକିସ୍ତାନୀ ମାନେ ବି ଟ୍ରାଏ କରିଥିଲେ ତାଙ୍କର ବନାଇତେ ପାଇଁ, ଠିକ୍ ଅଛି, Pakistan Institute of Technologies or anything like that, but it failed because IIT is not only place କି ଏଠି ବହୁତ ଭଲ ଛୁଆ ଅଛି, ଏଠି ବହୁତ ଭଲ ପ୍ରଫେସର ଅଛି ନା, ଏଠି ବହୁତ ଭଲ ଇଣ୍ଟେଣ୍ଟ ବି ଅଛି। ଯଦି ତୁମମାନଙ୍କୁ ଦେଖାଯାଉଥିବ ପଛର, ଯଦି ଦେଖାଯାଉଥିବ, ତୁମକୁ ସାଇଡ଼ରେ ଦେଖାଇଦେମି। ସେଇଠି ଲେଖାଯାଇଛି "Dedicated to service of the nation", ଠିକ୍ ଅଛି। ତ ଯେବେ ତୁମେ IIT ଆସ, ଆଉ ଏବେ ତ ନୁହେଁ, ଯେବେ ରାତି ହେବ, ତମେ ଏଠି ଲାଇଟ୍, ପୁରା ବିଲ୍ଡିଂ ଲାଇଟ୍ ହେଇଥିବ, ତମେ ଦେଖିବ, ତମେ ଟିକେ ଏଇଠି ବୁଲିକି ଆସିବ, ଘୁରିକି ଯିବ, ତାପରେ ସେଇଠି ଦେଖିବ ଲେଖାଯାଇଥିବ କି "Dedicated to the service of nation"। ତେବେ ତୁମକୁ ଲାଗିବ କି IIT ଆସେ ଖାଲି ପଢ଼ତେ ପାଇଁ ନୁହେଁ, ଏଇଠି ଆମେ କିଛି ବଡ଼ କରତେ ଆସିଛେ, ଠିକ୍ ଅଛି। ସେଇଟା ତୁମକୁ ଫିଲିଂ ଆସିବ। ଆଉ ତମେ ଏଇଟା ଦେଖ, ତାହେଲେ ମୁଁ କ'ଣ ପାଇଁ ଜଣାନି, ଏଇଠି ଅଲଗା ଚାଲିଯାଏ, ମୁଁ କ'ଣ ପାଇଁ ଯାଏ ଜଣାନି, ଠିକ୍ ଅଛି। ତ IIT ସେଥିପାଇଁ ବନିଲା। IIT Kharagpur, IIT Kanpur, IIT Guwahati ଯେବେ ଫେମସ୍ ହେଇଗଲା, ଯେବେ ସେଇଟା ୱାର୍କ କରିଲା କି ହଁ, ଯେତେ ଆମକୁ ଏକ୍ସପେକ୍ଟେସନ୍ ଥିଲା ତାଠୁ ବେଶୀ ୱାର୍କ କଲା ଇଣ୍ଡିଆ ପାଇଁ, ତେବେ ଆଇଆଇଟିସ୍କୁ ରେପ୍ଲିକେଟ୍ କରାଗଲା, ମିନ୍ସ ତାର, ଠିକ୍ ଅଛି। ତାହେଲେ IIT Bombay, IIT Madras and IIT Delhi. Actually IIT Delhi, I would say IIT Delhi was like it was dependent on DTU, Delhi Technology University. ସେଇଟାଠୁ ତାଠୁ ପ୍ରଫେସର ମାନେ ଇଏ କଲେ, ଆଉ ତାପରେ IIT ଦିଲ୍ଲୀର ଇଏ କଲେ, ସର୍ଭିସ୍ ଦେଲେ। ତାପରେ IIT Bombay ଯେଟା ହେଇଗଲା, ସେଇଟା VJIT, ସେଇଟା it was that time Victoria Jubilee Institute Technology, but now it is called Veer Mata Jijabai Institute of Technology. It is also very very main institute. Now also it has significance, but that time, ସେ ଟାଇମ୍ର ପ୍ରାୟ ସେଇଟା IIT ବମ୍ବେଠୁ ବି ବଡ଼ ଥିଲା, ଠିକ୍ ଅଛି। ଆଉ ଯେଟା IIT Madras ହେଲା, ସେଇଟା ପ୍ରାୟ I think ସେଇଟା ମଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଥିଲା ପହଲେ, ତାକୁ ହିଁ ସେମାନେ IIT Madras କରିଥିଲେ, ଠିକ୍ ଅଛି। ତାହେଲେ the thing is that IIT is a thing like ସେଇଠି ତୁମକୁ ସବୁ କିଛି ମିଳିବ। ତୁମକୁ ତ ପହଲେ।